ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଆଜି ମୁଁ କେଉଁଝର ଯାଉଛି, ଶଙ୍କରପୁର ଷ୍ଟାଡ଼ିୟମ୍, ସେଠି ଆମକୁ ଡାକିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରାୟ ଥିଲି, ଏବେ ଯାଉଛି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ ଏଠୁ ପାଖାପାଖି 400 ମିଟର ହେଇଯିବ। ତ ମୁଁ ସେଠି ଯାଉଛି ବର୍ତ୍ତମାନ। ସେଠୁ ବସ୍ରୁ ଗଲା ପରେ ଆଗରେ ଆଉ ଜଣେ ମୋର ସାଙ୍ଗ ଗୋଟେ ଜଣେ ଅଛନ୍ତି, ଝିଅ ପିଲାଟେ, ସେଇଠୁ ଯିବୁ। ତାପରେ ସେଠି ଭଗାମୁଣ୍ଡା ଯାଇ ଓହ୍ଲେଇବୁ। ଭଗାମୁଣ୍ଡାରେ ସେଠି ଟିଚର୍ ମାନେ ଅଛନ୍ତି, ଟିଚର୍ ସାର୍ମାନଙ୍କ ସହିତ ଆମେ ମିଶିକି ଯିବୁ। ପ୍ରାୟ ଆମ ସ୍କୁଲରୁ 16 ଜଣ କି 18 ଜଣଙ୍କୁ ବଛା ହେଇଛି କେଉଁଝର ନେବା ପାଇଁ। ତ ସେଠି ଆମ ପାଇଁ ପର୍ସନାଲ୍ ଗାଡ଼ି ବି କରାହେଇଛି, ତ ଆମେ ସେଇ ଗାଡ଼ିରେ ଯିବୁ। ସୋ ଦେଖିବା ଆଗକୁ ତ କ'ଣ ହେଉଛି। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡକୁ ପହଞ୍ଚି ଯାଇଛି। ତ ବସ୍ର ତ ଟାଇମ୍ ହେଇନି। ସବୁ ବସ୍ର ଆସିବ ପ୍ରାୟ 6:45, 6:45 କି 6:35ରେ ଆସୁଛି। ସେ ଗୋଟେ ହିଁ ଆମର ବସ୍। ସକାଳେ ଏବେ ଗଲାବେଳେ ଗୋଟେ ବସ୍ ସେଇଟା, ସେଇ ସନ୍ଧ୍ୟାବେଳେ ଫେରିଲା ବେଳେ ସେଇ ଗୋଟେ ହିଁ ବସ୍। ତ ଦେଖିବା, ଟାଇମ୍ ହେଇନି, କେତେବେଳେ ବସ୍ ଆସୁଛି, ତାପରେ ବସ୍ରେ ଆମେ ଯିବା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ବସ୍ଟି ପହଞ୍ଚିଲାଣି, ପ୍ରାୟ 6:45 ହେଲାଣି। ତ ବସ୍ ପହଞ୍ଚିଲାଣି, ବର୍ତ୍ତମାନ ଆମେ ଯିବା କେଉଁଝରକୁ। ସୋ ଆପଣମାନେ ଦେଖିପାରୁଛନ୍ତି, ତ ମୁଁ ବର୍ତ୍ତମାନ ବସ୍ରେ ବସିଛି। ତ ଆଗରେ ଗୋଟେ ମୋ ସାଙ୍ଗ ଅଛି, ତ ମୁଁ ତାଙ୍କ ସହିତ ଏବେ ଆମେ ମିଶିକି ଯିବୁ। ଗଲା ପରେ ତାପରେ ଆମେ ସ୍କୁଲରେ ଓହ୍ଲେଇବୁ ଭଗାମୁଣ୍ଡା। ଭଗାମୁଣ୍ଡାରେ ଓହ୍ଲେଇଲା ପରେ ଆମେ ସେଠି ବସିବୁ। ତାପରେ ସେଠି ଆମର ପାଇଁ ଗୋଟେ ପର୍ସନାଲ୍ ଗାଡ଼ି କରାହେଇଛି, ତାପରେ ଆମେ ସେଇଟା ଯିବୁ। ସୋ ଆପଣମାନେ ଦେଖିପାରୁଥିବେ, ପ୍ରାୟ ମୁଁ ପଛ ସିଟ୍ରେ ବସିଛି, ଆଗ ପଟେ ଲୋକମାନେ ଅଛନ୍ତି, ତ ମୁଁ ପଛ ସିଟ୍ରେ ବସିଛି। ଆପଣମାନେ ଦେଖିପାରୁଛନ୍ତି, ତ ବର୍ତ୍ତମାନ ବସ୍ରୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଆମେ ବହୁତ ଆଗକୁ ପଳେଇ ଆସିଲୁ, ତ ସ୍କୁଲଟା ବହୁତ ପଛରେ ରହିଲା। ସେଇଠୁ ଆହୁରି ପ୍ରାୟ 6-7 ଜଣ ଅଛନ୍ତି, ସେମାନଙ୍କ ସହିତ ଆମେ ମିଶିକି ଯିବୁ। ତ ଆପଣମାନେ ଦେଖିପାରୁଛନ୍ତି, ଆଉ ତ ବହୁତ ଆଗକୁ ପଳେଇ ଆସିଲୁ। ତ ଏବେ ଆମେ ଚାଲି ଚାଲି ଯାଉଛୁ, ତାପରେ ସ୍କୁଲରେ ପଶିବୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଏଇଠି ଆମେ 10th pass କରିକି ଯାଇଥିଲୁ। ତ ଏଇଟା ହେଉଛି ଆମ ସ୍କୁଲ। ତ ଏଇଟା ଆମ ସାଙ୍ଗମାନେ। ତ ଆଜି ଏଠି ପଶିମୁ। ତ ଏଠି ଆମର ସାର୍ମାନେ ଅଛନ୍ତି, ଆହୁରି ପିଲାମାନେ ବି ଅଛନ୍ତି, ଆମେ ସେମାନଙ୍କ ସହିତ ମିଶିକି ଯିବୁ। ସୋ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ହାଇସ୍କୁଲଟା। ଆମେ ଏଠି 10th pass କରିକି ପାସ୍ ଆଉଟ୍ ହେଇଛୁ। ତ ଏବେ ଆମକୁ ଡାକିଛନ୍ତି ଯେଉଁ କେଉଁଝର ଯିବା ପାଇଁ। ତ ଆଜି ଆମେ ଆସିଛୁ। ଏପଟେ ଆମର 3 ଜଣ ଆଉ ସାଙ୍ଗ ଅଛନ୍ତି, ତା ସହିତ ଆହୁରି ଆସିନାହାନ୍ତି। ଆମେ ବହୁତ ଆଗରୁ ପଳେଇ ଆସିଲୁ। ସୋ ଟାଇମ୍ ତ ହେଇନି, ପ୍ରାୟ ଆମେ 9ଟା ପାଖାପାଖି ଯିବୁ। ବର୍ତ୍ତମାନ ତ 7ଟା ନା 8ଟା ବାଜିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ପୁରୁଣା ସ୍କୁଲଟା। ତ କେମିତି ତାଙ୍କର ଆମ ବେଳକୁ ଏମିତି କିଛି ହେଇନଥିଲା, ତ ଏମିତି ଗାର୍ଡ଼େନ୍ ବି ବନାଇ ନଥିଲା, ଏମିତି ଫୁଲ ଫୁଲ ସବୁ କୁଣ୍ଡ ଫୁଣ୍ଡ କିଛି ଆସିନଥିଲା। ତ ବର୍ତ୍ତମାନ ସେଇଟାକୁ 5T ହେଲା ପରେ ବହୁତ ସୁନ୍ଦର ଲାଗୁଛି, ପୁରା ସଜେଇ ଦେଇଛନ୍ତି ସ୍କୁଲଟାକୁ। ସ୍କୁଲ ପରିକା ବି ଲାଗୁନି, ଗୋଟେ ପାର୍କ ପରିକା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ 10th pass କରିକି ଯାଇଥିଲୁ। ତ ସେପଟେ ଆମ ନନା ପାଣି ନେଉଛନ୍ତି, ଆପଣମାନେ ଦେଖିପାରିବେ, ସେ ନୂଆ ନୂଆ ପୋଷ୍ଟିଂ ହେଇଛନ୍ତି। ଏ ତୁଳନେଇ ନହେଲେ ସାର୍ ପାଟି କରିବେ।
ଧରିଥିଲୁ, ବଢିଆ ଲାଗୁଥିଲା।
ତ ଗାର୍ଡ଼େନଟା ବି ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆଗରୁ ଏମିତି କିଛି ହେଇନଥିଲା, ଏମିତି ସୁବିଧା ହେଇନଥିଲା। ସେପଟେ ଏମିତି ଟାଙ୍କି ବି ଲଗେଇ ନଥିଲେ, ତ ଏବେ ଟାଙ୍କି ବି ସବୁ ନୂଆ ନୂଆ ଲଗେଇ ଦେଇଛନ୍ତି। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଛୁ ହରିଚନ୍ଦନପୁରରେ। ତ ଏପଟେ ଆମ ସାଙ୍ଗମାନେ ବି ଅଛନ୍ତି। ତ ୟା ପରେ ଆମେ ଏଇଠୁ ପୁଣି ଆମେ ଯିବୁ କେଉଁଝରକୁ। ପ୍ରାୟ ଆମେ ଆସିଛୁ 18 ଜଣ ପାଖାପାଖି। ତ ଭଗାମୁଣ୍ଡରୁ ଏ ଗାଡ଼ିରେ ଆସିଲୁ। ତ ଆଗକୁ ଦେଖିବା। ତ ଆମର ଏପଟେ ଆମର ଭାଇମାନେ ଅଛନ୍ତି, ତ ଭାଇମାନେ ଟିକେ ହାଏ କରିଦିଅ, କାହିଁକି ନା କାଲି ପରଦିନ ଭିତରେ ସବୁ ଅପଲୋଡ଼ ହେବ। ତ ଆମେ ଯାଉଛୁ। ତ ଏଠି ସେପଟେ ବି ଅଛନ୍ତି, ସେପଟେ ଆହୁରି ବହୁତ ପିଲା ଅଛନ୍ତି। ତ ଏପଟେ ଆମର ସ୍କୁଲରେ ଭାଇ ସାନ ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଛନ୍ତି, ତ ଆମେ ବର୍ତ୍ତମାନ ଶଙ୍କରପୁର ଷ୍ଟାଡ଼ିୟମରେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼, ଏପଟେ ଗାଡ଼ି ଫାଡ଼ି ଆସୁଛି, ଆଉ ଏପଟେ ତାଙ୍କର ପାର୍କିଂ କରାହେଇଛି। ତ ଆପଣମାନେ ଦେଖିପାରୁଛନ୍ତି। ତାପରେ ଏପଟେ ଆମର ସାଙ୍ଗ ପିଲାମାନେ ଦେଖିପାରୁଛନ୍ତି, ଆଉ ଏପଟେ ଆମ ହେଡ଼୍ ସାର୍ ଅଛନ୍ତି ଆମ ହାଇସ୍କୁଲର, ଆପଣମାନେ ଦେଖିପାରୁଥିବେ।
ଶଙ୍କରପୁର ଷ୍ଟାଡିୟମ, କେଉଁଝର। ଦେଖିପାରୁଛନ୍ତି, ବହୁତ ଭିଡ଼ ହେଇଛନ୍ତି, ବହୁତ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ କରାଯିବ, ହର୍ଷ ଯାଇକି ରେଜିଷ୍ଟ୍ରେସନ କରିବେ। ସୋ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଧରଣୀଧର ସ୍ପୋର୍ଟ କମ୍ପ୍ଲେକ୍ସ, କେଉଁଝର। ତ ଏଇଟା ଶଙ୍କରପୁର ଷ୍ଟାଡିୟମ, ଶଙ୍କରପୁରରେ ଷ୍ଟାଡିୟମଟି ଅଛି। ତ ଆମେ ଆସିଛୁ ଆଜି। ଏଇଠି ବି ମୋର। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ତ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇ ଆସିଲାଣି। ଏପଟେ ଆପଣ ଦେଖିପାରୁଛନ୍ତି ଯେତିକି ଭିଡ଼ ହେଇଛନ୍ତି, ତ ପ୍ରାୟତଃ ହେବେ 10,000ରୁ ଅଧିକ ଲୋକ ହେଇଯିବେ। ସୋ ଏପଟେ ଆହୁରି ଆସୁଛନ୍ତି, ଆସି ସାରିନାହାନ୍ତି। ତ ଏପଟେ ପୁଣି ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ଆଜି ଆମର ପ୍ରୋଗ୍ରାମ ଅଛି ଯେ ଯେଉଁ ଗଲା ବର୍ଷ କହିଲେ 2023 ମସିହାରେ ର ଯେଉଁ ଭାଇ ଓ ଭଉଣୀମାନେ 10thରେ A2 ଏବଂ A1 ରଖିଥିବେ, ସେମାନଙ୍କୁ ଆଜି ଏଇଠି ପୁରସ୍କୃତ କରାଯାଉଛି। ତ ସେଥିପାଇଁ ତା ସହିତ ଆମେ ବି ଆସିଛୁ। ତ ଆମ ବିଦ୍ୟାଳୟର ସବୁଠୁ ଅଧିକ ମାର୍କ ରଖିଥିଲେ 2023 ମସିହାରେ ଏପଟେ ଆମର ପଦ୍ମିନୀ ଦେଇ। ଟିକେ ଏପଟେ ମୁହଁ ଟିକେ ଦେଖାଅ। ଏ ହେଉଛନ୍ତି ଆମର ପଦ୍ମିନୀ, ସେ ଆମ ବିଦ୍ୟାଳୟର ସବୁଠୁ ବେଶୀ ହାଏଷ୍ଟ ମାର୍କ ରଖିଥିଲେ। ତ ଏଇଠି ଆଜି ମାନେ ତାଙ୍କୁ ଏକଲା ନୁହଁ, ସମସ୍ତେ ଏଇଠି ଯେତିକି ଭାଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି, ସମସ୍ତଙ୍କୁ ଆଜି ଏଇଠି ପୁରସ୍କୃତ କରାଯିବ। ଆପଣମାନେ ଦେଖିପାରୁଛନ୍ତି। ତ ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ କରିବା ପାଇଁ ଆସିଛୁ। ତ ଆପଣମାନେ ଦେଖିପାରୁଥିବେ, ସେପଟେ ବହୁତ ଭିଡ଼ ହେଇଛନ୍ତି। ଆମର ବର୍ତ୍ତମାନ ରେଜିଷ୍ଟ୍ରେସନ ପାଇଁ ଆମେ ଚାହୁଁଛୁ, ତ ବହୁତ ଭିଡ଼ ହେଇଯାଇଛି, ତ ଆମେ ସେଇଠି ଯାଇପାରୁନୁ କି ଆମର ରେଜିଷ୍ଟ୍ରେସନ ବି ହେଇପାରୁନି। ତ ବହୁତ ଭିଡ଼ ହେଇଛି, ତ ଟିକେ ଟିକେ ଫାଙ୍କା ହେଲା ପରେ ଆମେ ଯାଇକି ରେଜିଷ୍ଟ୍ରେସନ କରିବୁ। ତ ଏପଟେ ଆମର ଲିଡରସିପ୍ ଭାଇମାନେ ଅଛନ୍ତି, ତାଙ୍କର ସେପଟେ ସିଗ୍ନେଚର କରାହେଉଛି। ତ ଆମର ତ ଷ୍ଟୁଡେଣ୍ଟ ଏକାଡେମୀ ଆୱାର୍ଡ଼ର ତାଙ୍କର କେତେ ଜଣ ଅଛନ୍ତି ଲିଡରସିପ୍, ଆଉ ଆମର ହେଉଛି ଷ୍ଟୁଡେଣ୍ଟ ଏକାଡେମୀ। ତ ଆପଣମାନେ ଦେଖିପାରୁଛନ୍ତି, ଏପଟେ ପ୍ରବଳରୁ ପ୍ରବଳ ଭିଡ଼, ଆଉ ସେପଟେ ତାଙ୍କର ପ୍ରୋଗ୍ରାମଟା ସେପଟେ ହେଉଛି। ତ ରେଜିଷ୍ଟ୍ରେସନ କଲା ପରେ ତାଙ୍କର ସେପଟେ ବ୍ଲକ ୱାଇଜ୍ ସେପଟେ ବସାଯାଉଛି। ତ ଆମର ରେଜିଷ୍ଟ୍ରେସନ କରିସାରିଲା ପରେ ଯାଇ ଆମେ ସେପଟେ ଶାନ୍ତିରେ ବସିପାରିବୁ। ତ ଏପଟେ ଏବେ ପ୍ରବଳ ଖରା ହେଉଛି, ତ ଦେହ ଫେହ ସବୁ ଆପଣମାନେ ଦେଖିପାରୁଛନ୍ତି, ପ୍ରବଳ ଗରମ ଲାଗୁଛି, ଝାଳ ବାହାରିଲାଣି। ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ ସରିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଛୁ। ଖାଇବା ପାଇଁ ବର୍ତ୍ତମାନ ଏଇଠି ବଫେ ସିଷ୍ଟମ୍ ହେଇଥିବ ବୋଧେ। ଆମେ ସେଥିପାଇଁ ବର୍ତ୍ତମାନ ଧାଡ଼ି ହେଇଛୁ। ତ କିଛି ସମୟ ପରେ ଖାଇବା ଦିଆଯିବ। ଏପଟେ ଆମ ପାଗନ ଭାଇ ଖାଇବା ପାଇଁ ପୁରା ରେଡ଼ିରେ ଅଛନ୍ତି।
ପୁରା ଦି ତାଳିଆ ଖାଇଦେବି। ଦେଖ ଦେଖ, ଆମ ଝିଅ ଦେଖ, ମଝିରେ ଲାଇନରେ ପଶୁଛନ୍ତି।
ତ ବର୍ତ୍ତମାନ ଖାଇବା ପାଇଁ ଦିଆଯିବ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏଠି ଲାଇନ୍ ହେଇଛନ୍ତି।
ସେଇ ଲାଇନଟା ବି ତାଙ୍କର ମିସ୍ ହେଲା, ହାଇଠି ଯାଇକି।
ଏଇଠି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ତ ଖାଇସାରିଲା ପରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଖାଉଛୁ। ଖାଇ କେତେବେଳୁ ଖାଉ ଖାଉ ପୁରା ଖାଇ ସରାଇ ସାରିଲୁଣି, ଆଉ ଟିକେ ଅଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼। ହଉ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆଜି ପ୍ରୋଗ୍ରାମଟି ହେଉଛି। ଆପଣମାନେ ଦେଖିପାରୁଛନ୍ତି, ତ ଆଜି ଆମର ମୁଖ୍ଯମନ୍ତ୍ରୀ ଶୀକ୍ଷା ପୁରସ୍କାର ଦିଆହେଉଛି। ତ ଆମକୁ ଏଇଠି ଡାକିଛନ୍ତି, ତ ଆମକୁ ବି ଦିଆଯିବ ପ୍ରାୟ। ତ ଏଇଟା ହେଉଛି ଜିଲ୍ଲାସ୍ତରୀୟ ମୁଖ୍ଯମନ୍ତ୍ରୀ ଶୀକ୍ଷା ପୁରସ୍କାର, କେନ୍ଦୁଝର ଆଜ୍ଞା। ତ ଏଇଟା ଗତ ବର୍ଷ କହିଲେ 2023 ମସିହାରେ ଯେଉଁ ଭାଇ ଭଉଣୀମାନେ A2 A1 ରଖିଛନ୍ତି 10thରେ, ତ ସେମାନଙ୍କୁ ଆଜି ମୁଖ୍ଯମନ୍ତ୍ରୀ ଶୀକ୍ଷା ପୁରସ୍କାର ଦିଆହେଉଛି। ତ ସେଥିରୁ ଆମେ ବି ଆମ ସ୍କୁଲରୁ ପ୍ରାୟତଃ ପାଖାପାଖି 19 ଜଣ ଆସିଛୁ। ତ 19 ଜଣଙ୍କ ମଧ୍ୟରୁ ଆଜି ଆମେ ଏଠୁ ପ୍ରାଇଜ୍ ନେଇକି ଆମେ ପୁଣି ଫେରିବୁ।
ଟିକେ ଦୟାକରି।
ଦେଖିପାରୁଛନ୍ତି, ଏପଟେ ଆମର ଏଠି ଅଛି ଟ୍ରଫି ଗୁଡ଼ା।
ପିଲାମାନେ ବସି ଯାଆନ୍ତୁ। ଯୋଉମାନେ ତମମାନଙ୍କ ଟ୍ରଫି ତମେ ପାଇବ।
ତ ଟ୍ରଫି ଗୁଡ଼ା ସବୁ ଦିଆହଉଛି। ଆଉ ସାଗେନ ଭାଇ ଆଉ ଦୀପନ ଭାଇ ଟ୍ରଫି ଟିକେ ବୋହିକି ନେଉଛନ୍ତି।
ଟିଚର ମାନେ ନିଅନ୍ତୁ ଟିକେ ରେସ୍ପନ୍ସିବିଲିଟି।
ତ ଦେଖିବା ଟ୍ରଫିଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଅଛି ଟ୍ରଫି, ତ ଏଇଟା ଦିଆଯିବ। ଆପଣମାନେ ଦେଖିପାରୁଛନ୍ତି, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ।
ଚଳଚଞ୍ଚଳ ଆଉ ସମସ୍ତଙ୍କ ମନରେ ଖୁସି ବାଣ୍ଟିବାରେ କୌଣସି ହେଲେ ପଛଘୁଞ୍ଚା ନାହିଁ। ସମସ୍ତଙ୍କ ମନରେ ଆନନ୍ଦ ଭରିଦେବା ପାଇଁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହର ଆୟୋଜନ। ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି।